ଦର୍ଶକ ବନ୍ଧୁ, ଘର ଚାରିପାଖରେ ଗଛ ରହିବା ଦ୍ୱାରା ଘର ସୁନ୍ଦର ଦିଶିଥାଏ। ଅନେକ ଲୋକ ନିଜ ଘର ଦୁଆର ମୁହଁରେ ଭିନ୍ନ ଭିନ୍ନ ପ୍ରକାର ଗଛ ଲଗାଇଥାନ୍ତି। ଘରେ ଗଛ ରହିବା ଦ୍ୱାରା ଆମେ ଅଧିକ ଉପକୃତ ହୋଇଥାଉ, କାରଣ ଯେତେ ଅଧିକ ଗଛ ରହିଲେ ଆମେ ଶୁଦ୍ଧ ଅମ୍ଳଜାନ ପାଇଥାଉ। ଆମ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଅନେକ ସମୟରେ ଗଛ ଲଗାଇବାକୁ ଆହ୍ୱାନ ଦେଇଥାନ୍ତି, କାରଣ ଆମ ଦେଶରେ ଗଛକୁ ରୋପଣ କରିବା ବଦଳରେ ଏହାକୁ କାଟି ଦିଆଯାଉଛି, ଯାହାର କୁପରିଣାମ ହେତୁ ଆମେ ଦୂଷିତ ବାୟୁ ନେବାକୁ ପଡୁଛି। ଅନେକ ଲୋକ ଏହି ବାୟୁକୁ ଗ୍ରହଣ କରି ରୋଗଗ୍ରସ୍ତ ହୋଇଥାନ୍ତି। ତେଣୁ ଆମ ଘରର ପାଖରେ ଅଧିକରୁ ଅଧିକ ଗଛ ଲଗାଇବା ଉଚିତ। କିନ୍ତୁ କିଛି ଏମିତି ଗୁଡ଼ାଏ ଗଛ ରହିଛି, ଯାହାକୁ ସଠିକ ଦିଗରେ ଲଗାଇବା ଉଚିତ, ନଚେତ୍ ତାହାର କୁପ୍ରଭାବ ଆମ ଘର ଉପରେ ପଡ଼ିଥାଏ ଏବଂ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଘରେ କେଉଁ ଗଛ ଲଗାଇବା ଦ୍ୱାରା ସୁସମୟ ଏବଂ ସକାରାତ୍ମକ ଶକ୍ତିର ପ୍ରଭାବ ହୋଇଥାଏ। ଏମିତି କିଛି ଗଛକୁ ଲଗାଇବା ଦ୍ୱାରା ଘରେ ଶାନ୍ତି ରହିଥାଏ ଏବଂ ଦୁଷ୍ଟ ଶକ୍ତିର ପ୍ରଭାବ ଘରେ ପ୍ରବେଶ କରିପାରେ ନାହିଁ। କାରଣ କିଛି ଗଛ ଏହିପରି ହୋଇଥାଏ ଯେ ଘରର ସୁପ୍ରଭାବକୁ ନଷ୍ଟ କରିଥାଏ। ତେଣୁ ସେ ଗଛକୁ କଦାପି ଲଗାନ୍ତୁ ନାହିଁ। ଆସନ୍ତୁ ଜାଣିବା, କେଉଁ ଗଛକୁ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଘରେ ତୁଳସୀ ଗଛ ଲଗାଇବା ବହୁତ ଶୁଭ ହୋଇଥାଏ। ତୁଳସୀ ଗଛ ପୂର୍ବ ଏବଂ ପଶ୍ଚିମ ଦିଗରେ ଲଗାଇବା ଉଚିତ ହୋଇଥାଏ। ଏହି ଦିଗରେ ତୁଳସୀ ଗଛକୁ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ତୁଳସୀ ଗଛକୁ ହିନ୍ଦୁ ଧର୍ମରେ ବହୁତ ଗୁରୁତ୍ୱପୂର୍ଣ୍ଣ ମନାଯାଇଥାଏ। ଏହା ସହିତ ଘରେ ବାଉଁଶ ଗଛ ଲଗାଇବା ଦ୍ୱାରା ଘରେ ସମୃଦ୍ଧି ଏବଂ ଶୁଭ ଫଳ ମିଳିଥାଏ। ଏହାକୁ ଲଗାଇବା ଦ୍ୱାରା ଘରେ ଥିବା ଅଶୁଭ ଶକ୍ତି ଦୂରେଇ ଯାଇଥାଏ। ତାଛଡ଼ା ଘରେ ମନି ପ୍ଲାଣ୍ଟ ଗଛକୁ ଉତ୍ତର ଏବଂ ପୂର୍ବ ଦିଗରେ ଲଗାଇବା ଉଚିତ। ଏହି ଗଛକୁ ଲଗାଇବା ଦ୍ୱାରା ଧନ ସମ୍ପତ୍ତି ସହିତ ଜଡ଼ିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ଏହାଛଡ଼ା ଘରେ ଅଶୋକ ଗଛ ଲଗାଇବା ଦ୍ୱାରା ଘରେ ଶୋକକୁ ଦୂର କରିଥାଏ ଏବଂ ଏହା ଖୁସି ବାଣ୍ଟିବା ଗଛ ଅଟେ। କଦଳୀ ଗଛକୁ ଲଗାଇବା ବହୁତ ଶୁଭ ମନାଯାଇଥାଏ। ତେଣୁ ଏହାକୁ ଘରର ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।